ଆଉ ନିର୍ଯାତନାର ଶିକାର ହେବେ ନାହିଁ ପ୍ରବାସୀ ଓଡ଼ିଆ। ବାହାର ରାଜ୍ୟରେ ମିଳିବ ସମସ୍ତ ମୌଳିକ ସୁବିଧା। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଏବେ ସିଧାସଳଖ ହସ୍ତକ୍ଷେପ କରିବ ରାଜ୍ୟ ଶ୍ରମ ବିଭାଗ। ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠା ହେବ ସହାୟତା କକ୍ଷ। ଏଥିସହିତ ଅସହାୟ ପ୍ରବାସୀଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚିବା ପାଇଁ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରୁଛି ବିଭାଗ। ଏଥିଲାଗି ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ବିଭାଗ ପକ୍ଷରୁ ଏକ ସଂସ୍ଥାକୁ ନିୟୋଜିତ କରାଯାଇଛି। ମାସେ 2 ମାସ ଭିତରେ ଚିଠା ପ୍ରସ୍ତାବ ଆସିବା ପରେ ସରକାରଙ୍କ ଅନୁମୋଦନ ନେଇ ତାହା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଶା ଶ୍ରମିକଙ୍କ ପ୍ରବାସ ଉପରେ ଅଙ୍କୁଶ ଲଗାଇବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବା ସହ ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହାପରେ ବି ବହୁ ଲୋକ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ସେମାନଙ୍କର ସଠିକ୍ ବିବରଣୀ ନଥିବାରୁ ସେମାନଙ୍କୁ ଅସୁବିଧା ସମୟରେ ସହାୟତା ଯୋଗାଇବା କଷ୍ଟକର ହୋଇପଡ଼ୁଛି। ଯୋଜନା ଅନୁସାରେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ରହି ପ୍ରଥମେ ନିଜକୁ ପଞ୍ଜୀକୃତ କରିବେ। ସେମାନେ କେଉଁ ସ୍ଥାନକୁ କାମ କରିବାକୁ ଯାଉଛନ୍ତି ତାର ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିବ। ତେବେ ସେମାନଙ୍କୁ ସହାୟତା ପ୍ରଦାନ କରିବାରେ ସମ୍ପୃକ୍ତ ରାଜ୍ୟ ପ୍ରଶାସନର ସହଯୋଗ ଆବଶ୍ୟକ। ସେଥିପାଇଁ ଏବେଠାରୁ ଶ୍ରମ ବିଭାଗ ଅଧିକ ସଂଖ୍ୟାରେ ପ୍ରବାସୀ ରହୁଥିବା ରାଜ୍ୟମାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ସଂଘ ସହିତ ବୁଝାମଣା ସ୍ୱାକ୍ଷର କରାଯିବ। ଯେଉଁସବୁ ରାଜ୍ୟରେ ଅଧିକ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେଠାରେ ଏକ ସହାୟତା କେନ୍ଦ୍ର ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇତିମଧ୍ୟରେ ସୁରତଠାରେ ଏକ ପ୍ରବାସୀ ଶ୍ରମିକ ସହାୟତା କେନ୍ଦ୍ରକୁ ଶ୍ରମ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ରାଜ୍ୟ ବାହାରେ ଥିବା 110ଟି ଡାକ୍ତରଖାନାକୁ ପଞ୍ଜୀକରଣ କରିବା ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଫଳରେ ସେଠାରେ ପ୍ରବାସୀ ଶ୍ରମିକମାନେ ବିନା ଦେୟରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେବେ ଏନେଇ ଶ୍ରମ ଏବଂ ଇଏସ୍ଆଇ ବିଭାଗର ଶାସନ ସଚିବ ଶ୍ରୀ ସନ୍ଥ ଗୋପାଳନ କହିଛନ୍ତି।